ବରଦାସ୍ତ କରିବୁନି ଆମେ, ବରଦାସ୍ତ କରିବୁନି ଆମେ। ସାମଲ, ମୁଁ ଭାବିଥିଲି ଖଣ୍ଡାୟତ ଲୋକ, ତମେ ନୁହେଁ କିଛି। ପୋଲା ପୋଲା ଚିଚିଡ଼ି ରାମା ଆଜି ଆସିବ, ଚିଚିଡ଼ି ରାମା। ଇଏ ଓଡ଼ିଶାକୁ ଲୁଣ୍ଠନ କରୁଛି। ଆମେ ଯୋଉ ତମମାନଙ୍କ ଜରିଆରେ ଆନ୍ଦୋଳନ କଲୁ, ଡାକରା ଦେଲୁ, ଧମକ ଦେଲୁ, ଘେରାଉ କରିବୁ ବୋଲି କହିଲୁ, ଏଇଠି କହିଲୁ ଆମେ, ଏ ଅପାରଗ ସରକାର, ତମେ ଗ୍ୟାସ୍ ଯୋଗେଇ ପାରୁନ। ହଷ୍ଟେଲରେ ପିଲାମାନେ ଗ୍ୟାସ୍ 5 କିଲିଆ ନେଇ ବଞ୍ଚୁଛନ୍ତି, ରୋଷେଇ କରୁଛନ୍ତି, ଅଣ୍ଡା ସିଝଉଛନ୍ତି, ପାଣି ଗରମ କରୁଛନ୍ତି, ଚା କରୁଛନ୍ତି, ଗରିବ ଲୋକମାନେ କରୁଛନ୍ତି। ତମେ ଗରିବ ଲୋକଙ୍କ ତଣ୍ଟିକି ଚିପିବାକୁ ବସିଛ। ଯଦି 5 କିଲିଆ ନ ରିଲିଜ କର, ଆନ୍ଦୋଳନ କରୁ। ଏ ମଲା ସରକାର, ଅପାରଗ ସରକାର ବିକେଳରେ ଖାଲି ଆଲାଉ କରିଦେଇଛନ୍ତି। ମୁଁ ଧନ୍ୟବାଦ ଦଉଛି ଆମମାନଙ୍କ ଡାକରାରେ ବିଜେଡି, କଂଗ୍ରେସ, ଅନ୍ୟ କମ୍ୟୁନିଷ୍ଟ ଯୋଉ ଡାକରା ଦେଲେ, ସେଥିରେ ଭୟଭୀତ ହେଇ ଆଲାଉ କରିଦେଲେ 5 କିଲୋ ଦେବା ପାଇଁ। ଦ୍ୱିତୀୟ, ମୋହନ ମାଝୀ, ଶସ୍ତା କି ରାଜନୀତି ଛାଡ଼, ତମର ଗୋଟେ ରବର ଷ୍ଟାମ୍ପ। ମୋହନ ମାଝୀ, ତାକୁ ବସେଇଛି ନରେନ୍ଦ୍ର ମୋଦି। ଇଏ ଓଡ଼ିଶାକୁ ଲୁଣ୍ଠନ କରୁଛି। ମହମ୍ମଦ ଘୋରି ଭଳିଆ ଲୁଣ୍ଠନ କରୁଛି ଓଡ଼ିଶାକୁ। ନମ୍ବର 1 ବଂଶଧାରା ଆନ୍ଧ୍ରକୁ ଦେଇ ସାରିଲେଣି। ଆଦର୍ଶ ପଡି ତମର ନରେନ୍ଦ୍ର ମୋଦି। ଓଡ଼ିଶା ବଂଶଧାରା ଏବଂ ପୋଲାବରମକୁ ଦେଇଦେଲ। 30ଟା ଗାଁର ଜମି ଯାହା ଓଡ଼ିଶାର ଯାଉଛି ପୋଲାବରମ, ତାକୁ ଦେଇଦେଲ। ପଲାସା ଇଚ୍ଛାପୁରମ ରେଲୱେ ଇଷ୍ଟ କୋଷ୍ଟରୁ ଯାଉଛି ସାଉଥ କୁ।
ସାଉଥ ଡିଭିଜନ ପଳେଇଲା।
ଏ ଜୋନ୍ ଦିଟା ଅଶ୍ୱିନୀ ବୈଷ୍ଣବ ଓଡ଼ିଶାରୁ ଯାଇଛ। ତମେ ବିଚକ୍ଷଣତା ଥିଲା ବୋଲି ମୁଁ ଭାବିଥିଲି, କାହିଁକି ନା ଯୋଡ଼େ କେସରେ ମୁଁ ତମକୁ ଟେଷ୍ଟ କରିଥିଲି, ଭଲ କରିଥିଲ। ଭୁବନେଶ୍ୱର ରେଳ ଯୋଉ ବିଶ୍ୱ ଷ୍ଟେସନ ହଉଛି, କେହି ଶୁଣୁନଥିଲେ, ମତେ ତମେ ଡେଟ୍ ଦେଇଥିଲ 5 ବର୍ଷ ତଳେ, ଶୁଭ ଦେଲ, କାମ ଚାଲିଛି। ଜଟଣୀ ରେଳ ଷ୍ଟେସନ ମଡର୍ଣ୍ଣାଇଜେସନ କରିଛ, 1.5 ବର୍ଷ ଭିତରେ ଉଦ୍ଘାଟନ କରିଛ, ଧନ୍ୟବାଦ। କିନ୍ତୁ ଏଡେ ପୋଲା, ଏଡେ ପୋଲା, ଏଡେ ନିମକହାରାମ ଓଡ଼ିଶାରୁ ଯାଇ ତମେ ଓଡ଼ିଶାର ଇଷ୍ଟ କୋଷ୍ଟ ରେଲୱେରୁ ପୋଲାବରମ, ପଲାସା ଏବଂ ଇଚ୍ଛାପୁରମ ଜୋନକୁ ସାଉଥକୁ ଦେଇଦବ, ଆମେ ବରଦାସ୍ତ କରିବୁ? 1,92,000 କୋଟି ଦିଏ ଖୋର୍ଦ୍ଧା division East Coast Railway, chrome, bauxite, ଅଭ୍ର, କୋଇଲା, ଲୁହା ପଥରରୁ କିଛି ନାହିଁ, ଓଲଟ ନବାରେ ବସେ। ଭୁବନେଶ୍ୱର ଓଡ଼ିଶା ମାଟିରେ ରେଳ ମନ୍ତ୍ରୀ ଓହ୍ଲେଇ ଦବୁନି। ନବୀନ କହନ୍ତୁ ନ କହନ୍ତୁ, ନବୀନ କିଏ? ଆମେ ଓଡ଼ିଶା ଲୋକ, ଆମର ସ୍ୱାଭିମାନ, ଆମେ ଓଡ଼ିଆ, ଆମ ପ୍ରାପ୍ୟ ତମେ ନେଇଯିବ ଓଡ଼ିଶାରୁ ଯାଇ ରାଜ୍ୟସଭାକୁ ରେଳ ମନ୍ତ୍ରୀ।
10 ମିନିଟ ବିରୋଧ।
ବରଦାସ୍ତ କରିବୁନି ଆମେ, ତମକୁ ଓହ୍ଲେଇ ଦବୁନି ଓଡ଼ିଶା ମାଟିରେ।
କାହାକୁ?
ରେଳ ମନ୍ତ୍ରୀ ବୈଷ୍ଣବକୁ। ଏବଂ ଯାହା ଆପଣ କୁହନ୍ତୁ, ଓଡ଼ିଶା ଗୋଟେ ବେଛପୁରୀ ହେଇଯାଇଛି। ଏ ମୋହନ ମାଝିକି ବସେଇ ଆଦାନୀକି ଖଣି ଦବାରେ ଲାଗିଛନ୍ତି, ଆଦାନୀକି, ଆମ୍ବାନୀକି, ଏବଂ ସବୁ ପ୍ରୋଜେକ୍ଟ, ରେଳ ପ୍ରୋଜେକ୍ଟ ଚାଲି ଯାଉଛି, ବନ୍ଧ ଚାଲି ଯାଉଛି, ସୁବର୍ଣ୍ଣରେଖା ଚାଲି ଯାଉଛି, ଛତିଶଗଡ଼ ମହାନଦୀ ପାଣି ଗଲା, କାଙ୍ଗାଳ ହେଇ ଓଡ଼ିଶା ବସିଛି। ଦୟାକରି ମୋହନ ମାଝୀ, ଏ ଯୋଉ ସାମଲ, ଇଏ କେବଳ ଚିଚିଡ଼ି ରାମା, କେବଳ ଚିକଣ। ଇଏ ଯୋଉ ବିଜେପିର ସଭାପତି ହେଇଛି, ନୂଆ ରାଜ୍ୟସଭାକୁ ଗଲା ଚିଚିଡ଼ି ରାମା, ଆଜି ଆସିବ ଚିଚିଡ଼ି ରାମା। ଅଏ ଚିକିଡ଼ି ରାମା, ପୋଲାବରମ ଗଲା, ଅଏ ଚିକିଡ଼ି ରାମା, ରେଳରୁ ଦିଟା ସେକ୍ସନ ଗଲା, ଅଏ ଚିକିଡ଼ି ରାମା, କୋ ଗଲା, ପୋଲାରମ ଗଲା, ଅଏ ଚିକିଡ଼ି ରାମା, ପଲାସା ଇଚ୍ଛାପୁରମ ଗଲା, ଅଏ ଚିକିଡ଼ି ରାମା, ଏବଂ ବଂଶଧାରା ମେରେଡି ପ୍ରୋଜେକ୍ଟ ଗଲା, ଅଏ ଚିକିଡ଼ି ରାମା। ଛି ଛି, ଏ ସବୁ ପରା ଗଲାଣି, ଏ କଣ କରିବ? ଏ କାହିଁ ଏଠି ଆଇଛି, ପୋଷ୍ଟର ମାରୁଛି? ଅଏ ସାମଲ, ମୁଁ ଭାବିଥିଲି ଖଣ୍ଡାୟତ ଲୋକ, ତମେ ନୁହେଁ କିଛି। ପୋଲା ପୋଲା ପୋଲ, ଏ ସାମଲ ଗୋଟିଏ ପରେ ଗୋଟେ ଗଲା, ବଂଶଧାରା ଗଲା, ପୋଲାବରମ ଗଲା, ପଲାସା ଗଲା, ଇଚ୍ଛାପୁରମ ଗଲା, ସବୁ ଆନ୍ଧ୍ର ଗଲା, ମହାଶୂନ୍ୟ ଓଡ଼ିଶା। ସାମଲ ଚିକଣ ମୁହଁ କିଛି ନାହିଁ।